ଟିଫିନ୍ ଖାଇଛ? ହେଇଗଲା। କାଟିଲା। Hello friend, good morning. Happy life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ମୋ ଭିଡ଼ିଓ ଆରମ୍ଭ ହେଲା, ଦେଖିଲେ ଆଜି ରିୟାକୁ ଭ୍ୟାକ୍ସିନ୍ ଲାଗିଲା, ସେକେଣ୍ଡ ଡୋଜ୍ ତାର। ଆଉ ସେ ଯେଉଁ ଆର ପୁଅଟା ଦେଖିଲେ, ସେ ଆମ ସେକ୍ସନର ଜଣେ, ତାଙ୍କର ନାଉରିଆ ବୋଲି ତାଙ୍କ ପୁଅ, ଆଉ ତାର ବି ଆଜି ଲାଗିଲା। ସେ ପ୍ରଥମ ଦିନ ବି ଦୁଇ ଜଣ ଯାକର ଏକା ସାଙ୍ଗେ ଲାଗିଥିଲା, କାହିଁକିନା 20 ଛୁଆ ହେଉନଥିଲେ ନା। ମୁଁ ଫୋନ୍ କରିକି ଡାକିଥିଲି ଅଧା ଜଣକୁ, ମାନେ ଦୁଇ ତିନି ଜଣଙ୍କୁ ମୁଁ ଏକା ଫୋନ୍ କରିଥିଲି ଯେ ଆସିକିରି ଭ୍ୟାକ୍ସିନ୍ ଲଗେଇ ନିଅ ବୋଲିକିରି। ଆଉ ଆସିଲା ପରେ ବି ଆଜି ଖରାରେ ଫେରିଲା ପରେ ନା ଏତେ ହାଲିଆ ଲାଗିଲା ଯେ ମୁଁ ଆଉ କିଛି କାମ କରିବାକୁ ଇଚ୍ଛା ବି ହେଲାନି। ଆଉ ତାପରେ ପୁଣି ଟିକେ ଖାଇ ପିଇ ସାରିଲା ପରେ, ଟିକେ ହାଲିଆ ମାରିଲା ପରେ ମୁଁ ଆସିଥିଲି ଘିଅ ବନେଇବା ପାଇଁ। ଆଉ ଆଜି ଘିଅ ବନେଇବାର ଅଛି ବୋଲି ସକାଳୁ ମୁଁ ସର କାଢ଼ିକିରି ବାହାରେ ରଖିଦେଇଥିଲି, ଫ୍ରିଜ୍ରୁ କାଢ଼ି ଦେଇଥିଲି, କାହିଁକିନା ରୁମ୍ ଟେମ୍ପରେଚର୍ ହେଲେ ତ ଭଲ ହୁଏ, ଟିକେ ଶୀଘ୍ର ହେଇଯାଏ। ସେଇଥିପାଇଁ ହିଁ କାଢ଼ିକି ରଖିଦେଇଥିଲି ମୁଁ ସବୁ। ଫ୍ରେଣ୍ଡସ୍, ଆଜି ଖରାବେଳ ସାରା ଲାଗିଛି। ଗୁଡ଼ିଆକୁ ଯାଇଥିଲି ଭ୍ୟାକ୍ସିନ୍ ଦେବା ପାଇଁ। କାଲି କହିଥିଲି ଯିବି ବୋଲିକିରି, କାଲି ଯାଇଥିଲି। କାଲି 2:30 ବେଳକୁ ସେ ଆସିଲା 2ଟାରେ, ଖାଇକିରି 2:30 ବେଳକୁ ଗଲୁ। 4ଟା ଯାଏଁ ମେଡ଼ିକାଲରେ ୱେଟ୍ କଲୁ, ବସିଲୁ, କିନ୍ତୁ 20ଟା ଛୁଆ ହେଲେନି ବୋଲି ଆଉ ଭ୍ୟାକ୍ସିନ୍ ଦିଆ ହେଲାନି। 4:30 ବେଳକୁ ପୁଣି ରିଟର୍ନ ପଳେଇ ଆସିଲୁ। ଆଜି ପୁଣି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇକିରି ତାକୁ ରିୟାକୁ ସ୍କୁଲରୁ ତାକୁ ପରମିସନ୍ ଆଣିକିରି ଆଣିଲି। ଆଣିକିରି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଇକିରି ଗୋଟେ ବେଳକୁ ଘରକୁ ଆସିଲି। ବାଟରେ କ୍ୟାରେଜ୍ ଦେବା ଆଗରୁ ହିଁ ଯାଇଥିଲି, ସେ ଜଣଙ୍କ ଘରେ ଦେଇ ଦେଇକିରି କ୍ୟାରେଜଟା ପଳେଇଥିଲି। ଆସିଲା ପରେ କାମ ଆଜି ମାନେ ଗାଁ ଯିବା ଆଗରୁ ସର ଥିଲା, ବାଟି ନଥିଲି। ଆସିଲା ପରେ ବି ଟାଇମ୍ ହେଉନି। ଆଜି ସେଇଥିପାଇଁ ଘିଅ କରିବା ଲାଗି ଖରାବେଳେ ହିଁ ଆଜି ଏବେ 3ଟା ହବ, ଖାଇକିରି ମୁଁ ଏଇଟା ଲାଗିଛି ପୁରା, ଆଉ ସାରିଦେବି। ଆଉ ପୁଣି ଏବେ 2ଟା ଘିଅ ଅଲଗା ଅଲଗା, ସେଟା ଗାଈ ଘିଅ ଆଉ ଏଇଟା ମଇଁଷି କ୍ଷୀର। ଏବେ ଏଇ ମାସରୁ ମଇଁଷି କ୍ଷୀର ରଖୁଛୁ 1.5 ଲିଟର, ଆଉ ସେଇଟା ହାଫ୍ ଲିଟର ଖାଲି ରିୟା ପାଇଁ ଗାଈ କ୍ଷୀର ରଖାହେଉଛି, ସେ ପିଇବ ବୋଲିକିରି। ଆଉ ମଇଁଷି କ୍ଷୀର ରଖୁଛି ଦହି ପକେଇବା ପାଇଁ ଦହି। ଆଉ କାଲି ଯାହା ମେଡ଼ିକାଲ ଯାଇକିରି ପୁରା ବୃଥା ହେଇଗଲା, ଯେଉଁ ପରିଶ୍ରମ ବୃଥା ନା। କାଲି ସେମିତି ଖରାରେ ପୁରା ଯାଇକିରି ଚାଲି ଚାଲି ଗଲୁ, ସେଠି ବସିଲୁ ଏତେ ଟାଇମ୍, ଫେରି ଆସିଲୁ। ବାଧିଗଲା ପୁରା ଖରାରେ ଏତେ ଯାଇକି ଯିବାଟା ବେକାର ହେଇଗଲା କାଲି ପରିଶ୍ରମ ପୁରା। ଯାହା ହଉ ଆଜି ହେଇଗଲା ଭ୍ୟାକ୍ସିନ୍, ତାର ସେକେଣ୍ଡ ଡୋଜ୍ ଆଜି ସରିଗଲା। ଆଉ କାମ ତ ଆଉ ଗାଈ କ୍ଷୀରରୁ ଛେନା କାଢ଼ିନି, କାହିଁକିନା ବହୁତ ଦିନ ହେଇଗଲାଣି ନା କ୍ଷୀର, ଛେନାଟା ବି କାଳେ ଖଟା ଲାଗିବ, ସର ବହୁତ ଦିନର ଫିଙ୍ଗିଦେଲି ସେଇଥିପାଇଁ। ଆଉ ଖାଲି ମଇଁଷି କ୍ଷୀରରୁ ଛେନା କାଢ଼ିଦେବି ଟିକେ। ଆଜି ସକାଳୁ କାମ, ସକାଳୁ କାଲି ଦେଖୁ ମାନେ କହୁଥିଲା ପାନମୋହରି ଆଉ ଧନିଆ ଚଣା ସବୁ ଆଣିଛି।
ଆଜି କାଲି ତ ଆଉ ବାଛିବାକୁ ଟାଇମ୍ ହେଇନଥିଲା, ଛାଡ଼ି ଦେଇକିରି ପଳେଇଥିଲି ରିୟା ପାଇଁ ଭ୍ୟାକ୍ସିନ୍ ପାଇଁ। ଆଜି ସକାଳୁ ସବୁ ସଫା କଲି। କାଲି ସନ୍ଧ୍ୟାବେଳେ ପାନମୁହୁରି କରିଦେଇଥିଲି। ଆଜି ସକାଳେ ଚଣା ସବୁ ସଫା କଲି। ବେଶୀ କିଛି ଅପରିଷ୍କାର ନାହିଁ, ଖାଲି ଟିକେ ମାନେ ସେ ଯେଉଁ କିନ୍ତୁ ପାନମୁହୁରିରେ ଡାଙ୍ଗ ତାର କାଠି କାଠି ଥିଲା, ତାକୁ କାଲି ସଫା କରିଥିଲି। ଆଜି ଚଣା ଟିକେ ମାନେ ମାଟି ଦୁଇ ଚାରିଟା ଏମିତି ଥିଲା ଅଳ୍ପ, ସଫା କରିକି ରଖିଲି। ଏବେ ଧନିଆ ଶୁଖେଇଛି। ଆଉ 11ଟା ବାଜିବ 5 ମିନିଟ୍ ଖଣ୍ଡେ ଅଛି, ମୁଁ ରୋଷେଇ କରିବାକୁ ଆସୁଛି। ଫୋନ୍ କଲେ ପ୍ଲାଣ୍ଟରୁ, ଶୀଘ୍ର ଶୀଘ୍ର ରେଡ଼ି ହେଇଯାଇଥାଉ, ଆଉ 11:30 ବେଳକୁ ଯିବେ। ତାଙ୍କ ସେକ୍ସନର ଜଣେ, ତାଙ୍କ ପୁଅର ବି ଦେବାର ଥିଲା, ସେ ଆସିବେ, ଆଉ ଶୀଘ୍ର ରେଡ଼ି ହୁଅ, କ୍ୟାରେଜ୍ ଦେଇ ଜଲ୍ଦି ରୋଷେଇ କର। ମୁଁ ମାନେ ତରତରରେ ଅଧା ଘଣ୍ଟା ଭିତରେ ଯାହାର ଭାତ, ଡାଲି ଆଉ ଗୋଟେ ଭଜା କରିକିରି ନେଇକିରି ସେ ତାଙ୍କ ଘରେ ଦେଇ ଦେଇକିରି ପଳେଇଲି, କ୍ୟାରେଜ୍ ଦେଇଦେବ ବୋଲିକିରି। ଆଉ 11:30 ପଳେଇଲୁ ସେଇଥିପାଇଁ 11ଟା 40 45 ବେଳକୁ। ଧନିଆ ବି 2 ଦିନ ଶୁଖେଇଲା ପରେ ରଖିବି। ବର୍ଷେ ପାଇଁ ମୋର ଧନିଆ ହେଇଗଲା, ପାନମୁହୁରି ହେଇଯାଇଛି। ଆଉ ଚଣା ଆଉ 2 କିଲୋ ଖଣ୍ଡେ ଆଣିକି ରଖିଲେ ଭଲ, ମାନେ ରଖିଦେଲେ ହବ। ଆଜି ବିରି ବି ଟିକେ ବାଟିକି ରଖିଛି, ଦହିବରା କରିବି ବୋଲି। ସନ୍ଧ୍ୟାବେଳେ ନା କିଛି ନା କିଛି ଥଣ୍ଡା ଖାଇବାକୁ ଇଚ୍ଛା, ଗରମ ଖାଇବାକୁ ବିଲକୁଲ ଇଚ୍ଛା ହେଉନି। ମାନେ ଗରମ ମାନେ ଯେମିତି ପକୁଡ଼ି ଫକୁଡ଼ି ହେଲା କି ମୁଢ଼ି ଫୁଡ଼ି ଅନେଇବାକୁ ଇଚ୍ଛା ହେଉନି। ସେଇଥିପାଇଁ ଦହିବରାଟା ଏବେ ଖରାଦିନ ଟିକେ ଭଲ ଲାଗେ। ଏ ବର୍ଷର ପ୍ରଥମ ମୁଁ କରେ, ମଝି ମଝିରେ ଦହିବରା କରିବା ରଖିଦିଏ। ଏବେ ତାକୁ ଧୋଇକିରି ବାଟିଦେଲି ଆଗ, ପଛେ ସର ବାଟିଲି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲଟି ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ମୁଁ ବିରି ଟିକେ ଫେଣି ଦେଇକିରି ମୁଁ ଦହିବରା ପାଇଁ ଛାଣି ଦେଇଥିଲି। ଆଉ ଫ୍ରେଣ୍ଡସ୍, ଏତେ ଖରା ହେଉଛି, ଘର ଭିତରେ ପୁରା ତାତୁଛି ଯେ ମୁଁ ସେ ଝରକା ଫରକା ମାନେ 9ଟା, 9:30, 10ଟାରୁ ମୁଁ ଡୋର୍ ଫୋର୍ ସବୁ ବନ୍ଦ କରିଦେଉଛି। ଆଉ ଦୁଇପଟ ଡୋର୍, ରୋଷେଇ ଘର କିଛି ମାନେ ଡୋର୍ଟା ଆଉ ମାନେ ହଲ୍ର ଦୁଇଟା ଯାକ ଡୋର୍ ସବୁ ବନ୍ଦ କରିଦେଉଛି, ନହେଲେ ଭିତରେ ନା ପୁରା ତାତିକିରି ରହୁଛି। ଆଉ ଶୀତ ଦିନେ ମାନେ ଦିନ ବେଳା ଖୋଲିଲେ ଭଲ ଲାଗେ, ଆଉ ଖରା ଦିନେ ଦିନ ବେଳା ମାନେ କବାଟ ଝରକା ସବୁ ବନ୍ଦ ହିଁ ଭଲ ଲାଗେ। ବିଲକୁଲ ବାହାର ଆଲୁଅ ଫାଲୁଅ ନା ବିଲକୁଲ ଭଲ ଲାଗେନି। ଆଉ ମୁଁ ଦେଖନ୍ତୁ, ଦହିବରା ପାଇଁ ନା ମୁଁ ଖାଲି ବିରି ବାଟିଥିଲି, ସେଥିରେ ଚାଉଳ ବିଲକୁଲ ପକେଇ ନଥିଲି ମୁଁ। ଆଉ ମୁଁ ଆଗ ବରା ଭଳିଆ ଛାଣେ, କିନ୍ତୁ କେବେ କେମିତି ମୁଡ଼୍ ହେଲେ ମୁଁ ଗୋଲ ଗୋଲ ବି ଛାଣିଦିଏ ଜଲ୍ଦି ଜଲ୍ଦିରେ। ଆଉ ମୋତେ ବରା ଭଳିଆ ଛାଣିଲେ ଟିକେ ଭଲ ଲାଗେ, ନର୍ମାଲ୍ ବରା ଯେମିତି ସେମିତି ଛାଣିଲେ ଭଲ ଲାଗେ ଟିକେ। ଆଉ ମୁଁ ଛାଣିକିରି ସବୁ ଗୋଲ ଗୋଲ ତାକୁ କ'ଣ କରିଛି, ପାଣିରେ ପକେଇ ଦେଇଛି ସାଙ୍ଗେ ସାଙ୍ଗେ। ଆଉ ପାଣିରୁ ଛାଣିକିରି ମାନେ ତାକୁ ଚିପୁଡ଼ିକିରି ପାଣି ବାହାର କରିଦେଇକିରି ବରାରୁ ରଖିଦେଇଥିଲି ଗୋଟେ ଇଏରେ ଅଲଗା। ଆଉ ଦହିଟାକୁ ଫେଣ୍ଟିକିରି ଦେଖନ୍ତୁ, ସେଥିରେ ଜିରା ଲଙ୍କା ଗୁଣ୍ଡ ଆଉ କଳା ଲୁଣ ଟିକେ ଆଉ ଗୋଲମରିଚ ଗୁଣ୍ଡ ପକେଇକିରି ମୁଁ ରଖିଥିଲି। ଆଉ ଫ୍ରେଣ୍ଡସ୍, ଭୁଲରେ ନା ଆଜି ପାଣି ଢାଳୁ ଢାଳୁ ଦହିରେ ଟିକେ ବେଶୀ ପାଣି ପଡ଼ିଗଲା। ଆଉ ଆମର ଟିକେ ମାନେ ଦହି ବରାଟାରେ ଦହି ହିଁ ବେଶୀ ଖାଆନ୍ତି। ସେ ବରା ଦୁଇ ଚାରିଟା ଖାଇଲା ବେଳକୁ ଦହି ପୁରା ଫୁଲ୍ ଗିନାଟେ ସେଟା ଖାଇବେ ସେମାନେ, ସେଇଥିପାଇଁ ପାଣି ବି ଟିକେ ଅଧିକା ଦରକାର। କିନ୍ତୁ ଆଜି ଭୁଲରେ ପଡ଼ୁ ପଡ଼ୁ ଅନ୍ୟମନସ୍କରେ ଟିକେ ବେଶୀ ପାଣି ପଡ଼ିଗଲା। ଆଉ ସେଠାରେ ମୁଁ ଛୁଙ୍କ କରିଦେଇଛି, ଟିକେ ସୋରିଷ ମାନେ ତେଲରେ ପକାଇ ଦେଇଛି, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଆଉ ଟିକେ ହିଙ୍ଗୁ ପକେଇକିରି ମୁଁ ଛୁଙ୍କ କରିଦେଇଥିଲି। ଆଉ ସେଥିରେ ଯାହା ବରା ପାଣି ବାହାର କରିକି ରଖିଥିଲି ନା, ସେସବୁ ସେଥିରେ ପକାଇ ଦେଇଛି। ଆଉ ସେ ତାପରେ ଛୁଙ୍କ ପକେଇକି ରଖିଦେଲି। ଆଉ ଟିକେ ଥଣ୍ଡା ହେଲା ପରେ, ମାନେ ଟିକେ ଟାଇମ୍ ପରେ ତାକୁ ଫ୍ରିଜ୍ରେ ରଖିବି ବୋଲି ରଖିଥିଲି, କାହିଁକିନା ଥଣ୍ଡା ହେଲେ ହିଁ ଖାଇବାକୁ ଟିକେ ଭଲ ଲାଗେ। ଆଉ ଆମ ଘରେ ଦହିବରାଟା ଏମିତି ପ୍ଲେନ୍, ସେଥିରେ କିଛି ଚଟଣି ଫଟଣି ପକେଇଲେ ବି ଭଲ ପାଆନ୍ତିନି କିଏ, ବାପ ଛୁଆ କିଏ ବି ଭଲ ପାଆନ୍ତିନି। ଆଉ ସେଇଥିପାଇଁ ମୁଁ ଇମଲି ଚଟଣି ଫଟଣି କିଛି କରେନି, ପ୍ଲେନ୍ ନର୍ମାଲ୍ ଏମିତି ଦହିବରା ହିଁ ଖାଇବାକୁ ଭଲ ପାଆନ୍ତି। ଆଉ ସେ ଭିତରେ ମୁଁ ଘିଅଟାକୁ ଟିକେ ଚେକ୍ କରୁଥିଲି, ଘିଅ ହେଇଗଲାଣି ଦୁଇଟା ଯାକ।
ଆଉ ଯଦି ଟିକେ ଥଣ୍ଡା ହେଲା ମାନେ ସେଇଟା ପୁଣି ସାଙ୍ଗେ ସାଙ୍ଗେ ସେ ଉଷୁମ ଉଷୁମ ମୁଁ ଭିତରେ ପୂରେଇ ଦିଏ, ମାନେ ଢାଳି ଦିଏ କେନ୍ରେ। ଆଉ ଥଣ୍ଡା ହେଲା ପରେ ପୁଣି ସେଥିରେ ଘିଅ ଲାଗି ରହିବ, ସେଇଟା ଗୋଟେ ମହା ଝଞ୍ଝଟ। ଆଉ ଉଡ଼େନ୍ ମୋର ଯେଉଁ ସର୍ଭିଂ ଟ୍ରେ ଫ୍ରେ ଥିଲା ନା, ଆଜି ତାକୁ ଟିକେ ଭଲକିରି ସଫା କରିକିରି ତାକୁ ମୁଁ ଖରାରେ ଦେଇ ଦେଇଥିଲି, ଶୁଖେଇ ଦେଇଥିଲି। ଆଉ ଭଲକିରି ମାନେ ଟିକେ ଦେଇକିରି ଭିମ୍ ଫିମ୍ ଦେଇକିରି ଟିକେ ମାଜି ଦେଇଥିଲି, କାହିଁକିନା ଚା ଫାର ଦାଗ ରହିଯାଏ ନା, ସେଇଥିପାଇଁ ଟିକେ ପାଣି ଦେଇକିରି ଭଲକିରି ସଫା କରି ତାକୁ ଖରାରେ ଦେଇ ଦେଇଥିଲି। ଆଉ ଟିକେ ଶୁଖିଗଲା ପରେ, ମାନେ ପାଣି ମରିଗଲା ପରେ ମୁଁ ଆଣିକିରି ତାକୁ ଟିକେ ଗୋଟେ ଟିସୁ ପେପରରେ ନା ସୋରିଷ ତେଲ ଦେଇକିରି ତାକୁ ଭଲକିରି ଲଗେଇ ଦେଇଛି। ସୋରିଷ ତେଲ ସବୁଆଡ଼େ ଟିକେ ମସାଜ କରିଦେଇଥିଲି କହିଲେ ଚଳେ। ଆଉ ସବୁରେ କରିଦେଇଛି ଦେଖନ୍ତୁ। ଆଉ ମୋ ପାଖରେ ବେଶୀ ନାହିଁ ଉଡ଼େନ୍ ଟ୍ରେ, ମାନେ ଉଡ଼େନ୍ ଟ୍ରେ ଏଇ ଦୁଇଟା ହିଁ ଅଛି। ଆଉ ବେଶୀ ମୁଁ କିଣିକିରି ବି କ'ଣ ବି କରିବି, ଆଉ ସେଇଥିପାଇଁ ଏତେ କିଣେନି। ଆଉ ସେଇ ଚପିଂ ବୋର୍ଡ଼ଟା ଅଛି, ସେଇଥିପାଇଁ ସେଠି ଟିକେ ତେଲ ମାରିକି ରଖିଦେଇଥିଲି। ଆଉ ଚପିଂ ବୋର୍ଡ଼ଟା ତ ଡେଲି ବ୍ୟବହାର ହେଉଛି, ଯେମିତି ହେଲେ ସେଠିରେ ପାଣି ଲାଗୁଛି ଡେଲି। ଆଉ ପ୍ରତିଥର ତ କାଟିଲା ପରେ ଧୋଇବାକୁ ହିଁ ପଡ଼ୁଛି। ଯାହା କାଟ, ପିଆଜ କାଟ, ଲଙ୍କା କାଟ, ଯାହା କାଟ, ପ୍ରତିଥର ସେଇଟା ଧୁଆ ହେଉଛି। ଆଉ ପ୍ରତିଥର ପାଣି ଲାଗିକିରି ନା ସେଇଟା ଆସ୍ତେ ଆସ୍ତେ ତା ନ୍ୟାଚୁରାଲ୍ ସାଇନ୍ଟା ବି ପଳେଇଯାଏ। ଆଉ ସେଇଥିପାଇଁ ମୁଁ ମଝି ମଝିରେ ଏମିତି ହିଁ କରେ, ତାକୁ ମାନେ ଧୋଇକିରି ତେଲ ଲଗେଇ ଦିଏ ସବୁବେଳେ। ସବୁବେଳେ ନାହିଁ, 15-20 ଦିନ, ମାସକୁ ଥରେ ଲଗାଏ। ଫ୍ରେଣ୍ଡସ୍, ଏବେ ରୋଷେଇ ଘର କାମ ସରିଲା। ଆଉ ଯେଉଁ କାଠିରେ ତେଲ ଲଗେଇଛି ତାକୁ ଯାଉଛି ଟିକେ ଖରାରେ ଦେଖି ରଖିଦେବି। ଟାଇମ୍ ହେଇଗଲାଣି 4ଟା 10 ଖଣ୍ଡେ ହେଇଗଲାଣି। ଦେଖନ୍ତୁ, ରୋଷେଇ ଘର କାମ ଆଜି ଏବେ ସରିଲା। କେତେ ଖରା ହେଉଛି ଆହୁରି। ଧନିଆ ଶୁଖେଇଥିଲି ଆଉ ତାକୁ ରଖିଦିଏ ସେଠିରେ, ଏଇଟା ଶୁଖେଇଦେବି ଏବେ ନେଇକିରି। ଏବେ ନା ଘରୁ କୁଆଡ଼େ ବାହାରିଲା ମାନେ ଖରାରେ ଯୁଆଡ଼େ ଯାଇକିରି ଆସିଲେ ଲାଗୁଛି ଯେମିତି ପୁରା ଏନର୍ଜି ମାନେ ପଳେଇଲା। ଆଜି ମୋତେ ବି ସେମିତି ବହୁତ ହାଲିଆ ଲାଗୁଥିଲା ଖରାରେ ଆସିକିରି, କିନ୍ତୁ କରିବାକୁ ପଡ଼ିବ ଘର କାମ ତ ଯେମିତି ହେଲେ ଯାହା ହେଲେ ବି କରିବାକୁ ପଡ଼ିବ। ଆଉ ମୁଁ ଧନିଆ ଫନିଆ ସବୁ ରଖିଦେଇକିରି ଭିତରେ, ଆଉ ସେ ପରାତଟା ବି ଏତେ ଜୋରରେ ଗରମ ଅଛି, ତାକୁ ଛୁଇଁବା ବି କଷ୍ଟ, ଏତେ ତାତୁଛି। ଆଉ ସେ ଉଡ଼େନ୍ର ଯାହା ଜିନିଷ ହେଲା ତାକୁ ଟିକେ ଭଲରେ ଖରାରେ ରଖିଦେଇକିରି ମୁଁ ଯାଉଛି ରିୟା ରୁମ୍କୁ। ଆଉ ଦେଖନ୍ତୁ, କପଡ଼ା ବି ମୋର ଗଦା ହେଇଛି ବାହାରେ ବସିକିରି, ଆଉ କପଡ଼ା ଫୋଲ୍ଡ କରିବାକୁ ଆଉ ତାକତ ବି ନାହିଁ। ଯାଉଛି ତା ରୁମ୍ରେ ବସିକିରି ଫୋଲ୍ଡ କରିବି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ। ଏତେ ଶୀତ! ହଁ, କେତେ ହୋମୱାର୍କ ସରିଲା? ହଁ, ଆଉ କ'ଣ କରୁଛୁ? ଏଇଟା ଉଠେଇବୁନି ତ ଡ୍ରଇଂ ଜିନିଷ? ହୁଁ।